ମହାନଦୀରେ ଆସୁଛି ବନ୍ୟା। କାଲି ସକାଳେ ମୁଣ୍ଡଳି ଦେଇ ପାସ୍ କରିବ 6 ଲକ୍ଷ କ୍ୟୁସେକ୍ ପାଣି। ହୀରାକୁଦର 34 ଗେଟ୍ ଖୋଲା। ଉପର ମୁଣ୍ଡରେ ଅଥୟ ସ୍ଥିତି ଦେଖି ଡ୍ୟାମ୍ରୁ ଅଧିକ ପାଣି ଛାଡ଼ିବାକୁ ଓଡ଼ିଶା ଉପରେ ଛତିଶଗଡ଼ର ଚାପ, ତେଜିଲା ରାଜନୀତି। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। କାଲି ଅବପାତ ପରେ 2 ଦିନ ରାଜ୍ୟ ସାରା ବର୍ଷା ଢାଳିବ କହିଲା ପାଣିପାଗ ବିଭାଗ। ଫ୍ଲାସ୍ ଫ୍ଲଡ୍, ଭୂସ୍ଖଳନ ଓ ଉପକୂଳରେ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଫୁଲୁଛି ବୈତରଣୀ ଓ ଜଳକା। ନବରଙ୍ଗପୁରରେ ଜଙ୍ଗଲ ଜମି ପାଇଁ ଦୁଇ ଗୋଷ୍ଠୀ ମଧ୍ୟରେ ପୁଣି ବିବାଦ। ଗୋଟିଏ ଗୋଷ୍ଠୀର 25 ଏକର ମକା ଚାଷକୁ ଅପର ଗୋଷ୍ଠୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ। କପ୍ସାଭଟାର 3 ଓ କୁସୁମଗୁଡ଼ାର 8ଟି ପଡ଼ା ମଧ୍ୟରେ ଲାଗିଛି ଗଣ୍ଡଗୋଳ। 18 ବର୍ଷ ତଳେ ଜାମିନ ପାଇଥିବା ଦୋଷୀକୁ ଆଜୀବନ ଜେଲ୍ ପଠାଇଲେ ହାଇକୋର୍ଟ। ଦେବଗଡ଼ ତାଳବାହାଲି ଗାଁରେ 21 ବର୍ଷ ତଳର ହତ୍ୟାକାଣ୍ଡ ମାମଲାରେ ଉଚ୍ଚ ନ୍ୟାୟାଳୟଙ୍କ ରାୟ। ମୃତା ଯୁବତୀଙ୍କ ଭଉଣୀ କହିଲେ, ମୁଁ ଖୁସି, ନିଜକୁ ନିର୍ଦ୍ଦୋଷ କହୁଛି ହତ୍ୟାକାରୀ। ଭେଣ୍ଟିଲେଟରରେ ଖ୍ୟାତନାମା ଲେଖକ ତଥା ନୋବେଲ ପୁରସ୍କାର ବିଜେତା ସଲମାନ ରୁଶିଦ। ଡାକ୍ତରଙ୍କ ଆଶଙ୍କା, ହରାଇ ପାରନ୍ତି ଗୋଟିଏ ଆଖି। ନ୍ୟୁୟର୍କରେ ଲେକ୍ଚର ଦେଉଥିବା ବେଳେ ଛୁରାମାଡ଼ ସହ ମରଣାନ୍ତକ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଜଳ, ସ୍ଥଳ ଓ ଆକାଶ ସବୁଠି ଫରଫର ଉଡୁଛି ତ୍ରିରଙ୍ଗା। ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଦେଶବ୍ୟାପୀ ହର ଘର ତ୍ରିରଙ୍ଗା ଅଭିଯାନର ଧୁମ୍। ସେପଟେ ଦିନକ ପରେ ସ୍ୱାଧୀନତା ଦିବସ ପାଳନ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏବଂ କମନୱେଲ୍ଥ ଗେମ୍ସ ମେଡାଲ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନିଜ ବାସଭବନରେ। ବର୍ମିଂହାମରେ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ସୁନାମ ଆଣିଥିବା କ୍ରୀଡ଼ାବିତ୍ଙ୍କ ସହ ଭାବ ବିନିମୟ କଲେ ମୋଦି। ଖେଳାଳି କହିଲେ, ଆମ ମନୋବଳ ବଢ଼ିବ।